କଥା ଆସୁଛି ଯେ ସିଙ୍ଗଡ଼ା କଥା ଆସେ, କେକ୍ କଥା ଆସେ, କୋଉଠି ନା କୋଉଠି ଲୋକ ଅନେଇଥାନ୍ତି ମଇଦା ପଡ଼ୁଛି କି, ଆଉ ଲୋକ ହେଲ୍ଥ ପାଇଁ କନସିୟସ୍ ଥାନ୍ତି, ଆମେ କେତେ କୋଲେଷ୍ଟ୍ରଲ୍ ପାଇବୁ, କେତେ ଫ୍ୟାଟ୍ ପାଇବୁ। କିନ୍ତୁ ଏତେ ମିଲେଟ୍ କଥା ଆସେ, ମିଲେଟ୍ କିନ୍ତୁ ନିଆରା ଟିକେ, କାହିଁକିନା ଦେଖନ୍ତୁ ନା ମଇଦା ଅଛି ନା ଇଏ ସବୁ ଅଛି, ମିଲେଟ୍ ପିଓରଲି ପୁଷ୍ଟିକର ଖାଦ୍ୟ ନିହାତି କହିପାରିବା। ଦେଖନ୍ତୁ, ଏ ସିଙ୍ଗଡ଼ା ଦରକାର କଥା କୁହନ୍ତୁ କି ଆପଣ ଚାଟ୍ କଥା କୁହନ୍ତୁ, ସିଧାସଳଖ କେକ୍ କଥା କୁହନ୍ତୁ, କ୍ଷୀରି ଯାହା କଥା କୁହନ୍ତୁ, ଏମିତିକି ମିଲେଟ୍ ଟିକେ ଅର୍ଣ୍ଣାମେଣ୍ଟ ବି ହେଇପାରୁଛି। ସିଧା ପଚାରି ବୁଝିବା। ସାର୍, ଦେଖନ୍ତୁ, ଯେଉଁ ମିଲେଟ୍ କଥା କୁହନ୍ତି, ଯଦି ନର୍ମାଲ ସିଙ୍ଗଡ଼ା କଥା ଆସେ ଲୋକ ମଇଦା କଥା ଚିନ୍ତା କରନ୍ତି, ଆପଣ କିନ୍ତୁ ମିଲେଟ୍ କିନ୍ତୁ ହଟକି ଥାଏ କିଛି।
ଦେଖନ୍ତୁ, ଆମେ ଏଇଟା ମିଲେଟ୍ରେ ହିଁ ବନଉଛୁ। ଏବେ ଯେତେବେଳେ ଆପଣ ସିଙ୍ଗଡ଼ା କଥା କହିବେ, ତ ସିଙ୍ଗଡ଼ାଟା ଅନହେଲ୍ଦି ହେବାର ଗୋଟେ ରିଜନ୍ ହେଉଛି ଯେ ମଇଦାରେ ତିଆରି ହେଇଥାଏ, ତେଲରେ ଛଣା ହେଇଥାଏ। ତ ଆମେ ଯଦି ସେଇ ଦୁଇଟାକୁ ସବଷ୍ଟିଚ୍ୟୁଟ୍ କରିଦେବା, ତାହେଲେ ସିଙ୍ଗଡ଼ା ଆଉ କିଛି ଖରାପ ହେବାର କିଛି ରିଜନ୍ ନାହିଁ। ଆମେ ଏଟାକୁ ମିଲେଟ୍ରେ ବନେଇ ଦେଇଛୁ ଆଉ ତାକୁ ମୁଁ ଏୟାର ଫ୍ରାଏଡ଼୍ କରିଛି, ତ ତେଲ ୟୁଜ୍ ହେବାର ଚାନ୍ସ ନାହିଁ। ତ ସିଙ୍ଗଡ଼ାଟା ଆଉ ଅନହେଲ୍ଦି ନୁହଁ। ଏଇ ଜାଗାରେ ସିଙ୍ଗଡ଼ା ଆପଣଙ୍କ ଦେହ ପାଇଁ ବି ବହୁତ ଭଲ, ଯେହେତୁ ମିଲେଟ୍ ୟୁଜ୍ ହେଇଛି।
ଆଚ୍ଛା, ଆଉ ଯେଉଁ ସବୁ ଚାଟ୍ ନେଇ ଆସିଛନ୍ତି ଆଉ ଯେଉଁ ସବୁ ପ୍ରଡ଼କ୍ଟ ସବୁ ନେଇ ଆସିଛନ୍ତି, ସମସ୍ତ ଅଲଗା ମିଲେଟ୍ ପ୍ରଡ଼କ୍ଟ ଅଛି।
ଚାଟ୍ ସମସ୍ତଙ୍କୁ ପସନ୍ଦ। ତ ଆମେ କେମିତି ମିଲେଟଟାକୁ ଗୋଟେ ଇଣ୍ଟରେଷ୍ଟିଂ ଆଉ ଟିକେ ବେଶୀ ଟେଷ୍ଟି ୱେରେ କେମିତି ଆମେ ପ୍ରେଜେଣ୍ଟ କରିବା, ଯେମିତିକି ସମସ୍ତେ ଆକ୍ସେପ୍ଟ କରିବେ। ଆଗରୁ କ'ଣ ଖାଲି ମାଣ୍ଡିଆର ମିଲେଟ୍ କହିଲେ ଆମେ ସେ ମାଣ୍ଡିଆ ଯାଉ ହିଁ ଜାଣିଥିଲୁ, କିନ୍ତୁ ପାମ୍ପଡ଼ି ଚାଟ୍ଟା କାହାକୁ ନ ଭଲ ଲାଗେ? ସେଥିପାଇଁ ମୁଁ ଭାବିଲି ଆକୁ ଟିକେ ଜୱାର ଅଟାରେ ତାକୁ ବେକ୍ କରିଛି, ଛଣା ହେଇନି ଏଇଟା, କାହିଁକିନା କେଉଁ ବି ଜିନିଷ ଫ୍ରାଏ ହେଇଗଲେ ସେଇଟା ବହୁତ ଅନହେଲ୍ଦି ହେଇଯାଏ ଆମ ହାର୍ଟ ପାଇଁ ବି। ତ ମୁଁ ତାକୁ ବେକ୍ କରିଛି ଆଉ ଚାଟ୍ ବନେଇ ଦେଇଛି, ସୋ that ଯିଏ ବି
ମ୍ୟାମ୍, ମୁଁ ଏଠି ଦେଖିବାକୁ ପାଉଛି ମାଣ୍ଡିଆରେ ଅର୍ଣ୍ଣାମେଣ୍ଟ, ଯେଉଁଟାକି ହଟକି କିଛି ନୂଆ କିଛି ଅଛି, ଲୋକ କେତେ ଗ୍ରହଣ କରି ଭାବୁଛନ୍ତି ଯେ ଦେଖନ୍ତୁ, ଏବେ ଆଜିକା ଡେଟ୍ରେ ସମସ୍ତେ ପ୍ଲାଷ୍ଟିକ୍, ସୁନା, ରୂପା, ସେଇ ସମୟରେ କେଉଁଠି ନା କେଉଁଠି ନିହାତି ଇକୋ ଫ୍ରେଣ୍ଡଲି ନିହାତି କହିପାରିବା ଆମେ।
ଗୋଟେ ହେଉଛି ସୁନା ରୂପା ଛଡ଼ା ଗୋଟେ ଫ୍ୟାସନ୍ ଜୁଏଲାରୀ ବି ଅଛି। ତ ଆମେ ଜାଣି ଜାଣିକି ଏଟାରେ ମିଲେଟ୍ ୟୁଜ୍ କରୁଛୁ, ସେଟା ଲୋକମାନଙ୍କ ଆଖିରେ ପଡ଼ିବ ମିଲେଟ୍। ଆମେ ଯେତେବେଳେ ଗୋଟେ ଜିନିଷଟା ଆମ ଆଖି ଆଗକୁ ହିଁ ଆସୁନି, ତାହେଲେ ଆମେ ଜାଣୁନୁ ସେଇଟା କ'ଣ। ଯଦି ଏଇ ଜାଣିଲୁ କି ଏଥିରେ ମିଲେଟ୍ ୟୁଜ୍ କରିକି ବି ଏତେ ସୁନ୍ଦର ଜୁଏଲାରୀ ବନେଇ ହେଉଛି, ତ ସେଇ ମିଲେଟ୍ଟା କ'ଣ ବହୁତ ଜଣ ଜାଣିବାକୁ ଚାହିଁବେ, ତା ପାଇଁ ବି ସେମାନେ ରିସର୍ଚ୍ଚ କରିବେ। ଆଉ ଖାଲି ଏଇଟା ଖାଇବା ପାଇଁ ତ ଟେଷ୍ଟି, ଆମେ ତାକୁ ଆହୁରି ମାନେ ହେଲ୍ଦି, ଆମେ ତାକୁ ଆହୁରି ଟେଷ୍ଟି କରୁଛୁ। ତା ସାଙ୍ଗରେ ଆମେ ଆମ ଜୁଏଲାରୀ ହଉ କି ସେ ବୁକ୍ ମାର୍କ ହଉ, କି ଚେନ୍ ହଉ, ଟି ଲାଇଟ୍ ହୋଲ୍ଡର ହଉ, ସେଥିରେ ୟୁଜ୍ କଲେ କ'ଣ ଆମ ଆଖି ଆଗରେ ସବୁବେଳେ ରହିଲା ମିଲେଟ୍ଟା, ଆମେ ମିଲେଟ୍କୁ ଭୁଲି ପାରିବାନି।
ଯେଉଁ ରଙ୍ଗ ଗୁଡ଼ା ୟୁଜ୍ କରାଯାଏ ସେଟା ଇକୋ ଫ୍ରେଣ୍ଡଲି ରଙ୍ଗ ନା?
ହଁ, ଇକୋ ଫ୍ରେଣ୍ଡଲି।
ନା ଅଲଗା ନ୍ୟାଚୁରାଲ?
ନ୍ୟାଚୁରାଲ, ଆଉ ଏଇଟା ବହୁତ ଲଙ୍ଗ ଲାଷ୍ଟିଂ ବି।
ଲଙ୍ଗ ଲାଷ୍ଟିଂ। ଏଇ ଯେଉଁ କହୁଛନ୍ତି କପ୍ କେକ୍ ବନାହେଇଛି, କ୍ଷୀରି ବନାହେଇଛି, ଲବଙ୍ଗ, ଏଇସବୁ ଅଲଗା ପ୍ରଡ଼କ୍ଟ ମିଲେଟ୍।
ସବୁ ମିଲେଟ୍ରେ। ଜେନେରାଲି ଏସବୁ ମିଠା, କେକ୍ ହେଇଗଲା, ଲବଙ୍ଗୀ ହେଇଗଲା, ଆମର ସବୁ ମଇଦାରୁ ତିଆରି ହୁଏ। କିନ୍ତୁ ମୁଁ ସବୁ ମିଠାରେ ତାକୁ ମଇଦାକୁ ରିପ୍ଲେସ୍ କରିଛି କେଉଁ ନା କେଉଁ ଟାଇପ୍ର ମିଲେଟ୍ରେ। ବାଜରା ହେଇଗଲା, ଜୱାର ହେଇଗଲା, ସୁଆଁର କ୍ଷୀରି ହେଇଗଲା, ମାଣ୍ଡିଆର ଲବଙ୍ଗୀ। ତ ମୁଁ ସେଇ ମଇଦାର ମିଠାକୁ ଇନ୍ ଅ ହେଲ୍ଦି we ବନେଇଛି ମିଲେଟ୍ ୟୁଜ୍ କରିକି, କାହିଁକିନା ମିଲେଟ୍ର ବହୁତ ସାରା ହେଲ୍ଥ ବେନିଫିଟ୍ସ ଅଛି। ଆଉ ତା ସାଙ୍ଗରେ ମିଲେଟ୍ ଖାଇବାକୁ ଯେତେ ସୁନ୍ଦର, ଦେଖିବାକୁ ବି ସେତେ ସୁନ୍ଦର। କାହିଁକିନା ଆପଣ ଦେଖିପାରୁଥିବେ ଏଇ ଡାର୍କ କଲର୍ ଲବଙ୍ଗୀ ଦେଖି ମାନେ ଗୋଟେ ଅଲଗା ଟାଇପ୍ର ଲାଗୁଛି, ଲୋକ ଚାହିଁବେ ତାକୁ ଖାଇବା ପାଇଁ, ଟେଷ୍ଟ କରିବା ପାଇଁ। ତ ମିଲେଟ୍ ଓଡ଼ିଶାରେ ଆଗରୁ ଥିଲା, ପୁରାତନ କାଳରୁ ମିଲେଟ୍ ଓଡ଼ିଶାରେ ଲୋକମାନେ ଖାଉଥିଲେ, ଆଦିବାସୀମାନେ ଖାଉଥିଲେ। ସମୟ କାଳେ ଲୋକମାନେ ତାକୁ ଭୁଲି ଯାଇଛନ୍ତି। ସରକାର ପୁଣି ଏବେ ମିଲେଟ୍କୁ ପ୍ରମୋଟ୍ କରିଛନ୍ତି। ମିଲେଟ୍ ତ ପ୍ରମୋଟ୍ ହେଉଛି, କିନ୍ତୁ ଲୋକ କିଣିକି ଆଣିଲା ପରେ ତାକୁ ବନେଇବେ କେମିତି, କ'ଣ ରେସିପି ବନେଇବେ? ତ ଆମର ଫୁଡ୍ ବ୍ଲଗର୍ସମାନଙ୍କ ପ୍ରଚେଷ୍ଟା ଏହା ଅଛି କି ନୂଆ ନୂଆ ମିଲେଟ୍ର ରେସିପିଜ୍ ଆମେ ସେୟାର କରିବୁ, ତାକି ଲୋକମାନେ ତାକୁ ଆରାମସେ ଘରେ ବସି ଯେଉଁ ମିଲେଟ୍ ନେଇକି ଆସିଛନ୍ତି ସରକାରଙ୍କ ତରଫରୁ, ତାକୁ ବନେଇ ଖାଇପାରିବେ।
ଦେଖନ୍ତୁ, ଯେଉଁ ଲବଙ୍ଗ କଥା ଆପଣ କହୁଥିଲେ, ନର୍ମାଲି ଦେଖିବା ଲବଙ୍ଗ ଯଦି ଦେଖିବା ଯେଉଁ ମଇଦାରେ ତିଆରି ହୁଏ ସେଟା ବହୁତ ଦିନ ରହେ, ଯେମିତି ପାଖାପାଖି 7-8 ଦିନ ରହେ, କିନ୍ତୁ ୟାର କ'ଣ ଅଛି?
ନର୍ମାଲ ଆପଣ ଦେଖିବେ, ଓଲଟା ମିଲେଟ୍ର ସେଲ୍ଫ ଲାଇଫ୍ ଅଧିକା ଥାଏ। ମିଲେଟ୍ ବହୁତ ଟାଇମ୍, ଯେଉଁ ହୋଲ୍ ଗ୍ରେନ୍ ମିଲେଟ୍ ତ ବର୍ଷ 2 ବର୍ଷ ଯାଏଁ ଆପଣ ସେମିତି ନର୍ମାଲ ଭଲସେ ପୁରା ଥିବ। ତ ସେଲ୍ଫ ଲାଇଫ୍ରେ କିଛି ନାହିଁ, ବରଂ କହିପାରିବେ କି ସେଟା ଆହୁରି ଅଧିକା ଦିନ ରହିବ।
ଏଇ ଯେଉଁ କ୍ଷୀରିଟା ବନା ହେଇଛି କ'ଣ କ'ଣ?
ସୁଆଁର କ୍ଷୀରି, ସୁଆଁ ଲିଟିଲ୍ ମିଲେଟ୍କୁ ୟୁଜ୍ କରିକି ମୁଁ ଯେଉଁ କ୍ଷୀରି ବନେଇଛି। ନର୍ମାଲ ଆମର ଚାଉଳ କ୍ଷୀରି ଯେମିତି ହୁଏ, ସୁଆଁ ସେମିତି, ସୁଆଁ କ୍ଷୀରି ସେମିତି ହେଇଛି। ବାସ୍ ଖାଲି ସୁଆଁକୁ ଘିଅରେ ଫାଷ୍ଟ ଭଜା ହେଇଛି, ତାପରେ କ୍ଷୀରି ତିଆରି ହେଇଛି। କେକ୍ ବନେଇଛି ମୁଁ ଜୱାର କପ୍ କେକ୍ ବନେଇଛି। ତା ଭିତରେ ଏଇ କ୍ରିମ୍ ଜାଗାରେ ଏଇ ସୁଆଁର କ୍ଷୀରିକୁ ଦେଇଛି, ତାପରେ ମାଣ୍ଡିଆ ଆଉ ଚକୋଲେଟ୍ର ଏଇ ଯେଉଁ ସସ୍ଟାକୁ ଡ୍ରିଜଲ୍ କରିଛି, ତାପରେ ବାଦାମ ପକେଇଛି।
ୟାର କେତେ କଣ ଲଙ୍ଗଜିଭିଟି ରହୁଛି, କେତେ ଦିନ ରହିବ ଇଏ?
2 ଦିନ ପାଇଁ, ଯେମିତି ଆମେ ନର୍ମାଲ କପ୍ କେକ୍ ଥାଏ, ସେମିତି ନର୍ମାଲ ରହେ।
ସୁପର ଅପସନ୍ ନିହାତି କହିପାରିବା ମାଣ୍ଡିଆକୁ। ଦେଖନ୍ତୁ, ଯେଉଁଠି ମଇଦା କଥା କହୁଥିଲେ, ଲୋକ ମଇଦାକୁ ଅନହେଲ୍ଦି କଥା କହୁଥିଲେ, ଖାଉନଥିଲେ, କିନ୍ତୁ ମାଣ୍ଡିଆ ଲୋକ ନିହାତି ଡେ ବାଇ ଡେରେ ତାକୁ ଗ୍ରହଣ କରୁଛନ୍ତି ଓ ତାର ପରିଣତ ମଧ୍ୟ କେଉଁଠି ନା କେଉଁଠି ଏଠି ସିଧାସଳଖ ଦେଖାଯାଉଛି। କୌଣସି ସହ ଦିଲୀପ ସାହୁ, ସରକାର ନ୍ୟୁଜ୍।